ମୁଣ୍ଡ ଖରାପ ହେଇଯାଇଛି ନା ୟାଙ୍କ ମୁଣ୍ଡ ଏକା ସାଙ୍ଗରେ ମାଡ଼ ହେଇଯାଇଛି? ଇଏ ସକାଳ ପାଉ ପାଉ ଗାଁ ଦାଣ୍ଡ ଦୁଆରେ ଅଳିଆ ପକେଇବା ପାଇଁ ପ୍ରତିଯୋଗିତା କରୁଥିବା ଲୋକ ଗୁଡା କଣ ଆଜି ଅଳିଆ ସଫା କରୁଛନ୍ତି? ଏ କଥା କଣ କିରେ? ଏ ଗୌରିଆ, ଆରେ ଆମେ କେମିତି ଜାଣିବା? ଆରେ ଚାଲୁନୁ ପଚାରିଦେବା, କଣ ପଇସା ପଡୁଛି ନା କଣ? ଗନ୍ଧିଆ ଦାଦି, ଓ ଗନ୍ଧିଆ ଦାଦି।
ହଁ ରେ ଗୌରା, ଆଉ କଣ କହୁଛୁ? ବେଗି ବେଗି କହ, ମୋ ହାତ ଗୋଡ ସିନା ବ୍ୟସ୍ତ ଅଛି, ହେଲେ ମୋ କାନ ପୁରା ଖୋଲା ଅଛି।
ଏ ଦାଦି, ଘଟଣା କଣ କିଓ? ଆମ ଗାଁ ଦାଣ୍ଡରେ କଣ ଏମିତି ଅଚାନକ ସଫାସଫି ହଉଛି? କଣ ନେତା ମନ୍ତ୍ରୀ କିଏ ଆସିବେ ନା ଯାନି ଯାତ୍ରା କଣ ହବ ମ?
ବଗୁଲିଆଟା। ଆରେ କାଲି ପରା ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇଥିଲେ, ସେଇଥିପାଇଁ ଗାଁ ସଫାସୁତୁରା ହଉଛି।
ଆରେ ବାহ, ବଢିଆ କଥା ତାହେଲେ। ଆଉ ବର୍ଷ ସାରା ଏଣେ ତେଣେ ଅଳିଆ ଫୋପାଡ଼ିବ, ଆଉ ଗାନ୍ଧୀ ଜୟନ୍ତୀ ଆସିଲେ ତାକୁ ସଫା କରିବ। ସତରେ ଗାନ୍ଧୀ ଉପରେ ଥାଇ ଯଦି ଆମ ଗାଁକୁ ଦେଖୁଥିବେ, ତାହେଲେ ବିଶ୍ୱାସ କର ଦାଦି, ନିଜ ମୁଣ୍ଡକୁ କାନ୍ଥରେ ପିଟୁଥିବେ। ଏ ସତ କଥା କହିଲୁ ରେ ଗୌରା, ଅକାଳେ ନାହିଁ କି ସକାଳେ ନାହିଁ, ଗମା ପୁନେଇରେ ମାଇ ମାଇ। ହାଇରେ, ଘଣ୍ଟା ହେଲାଣି, କଣ ସେପଟକୁ ଚାହିଁ ରହିଛୁ? ଗବେଷଣା କରିବ ନା ଗାନ୍ଧୀ ଶାସ୍ତ୍ରୀଙ୍କ ସହ ଦୁଃଖ ସୁଖ ହଉଛୁ? ନାଇଁ ସାର୍, ମୁଁ ଭାବୁଥିଲି ଏତେ ସରଳ, ଏତେ ସାଧା ସିଧା ଲୋକ କଣ ସତରେ ଖଣ୍ଡେ ଲାଠି ଧରି ଇଂରେଜୀ ମାନଙ୍କୁ ଆମ ଦେଶରୁ ତଡି ଦେଇଥିଲେ? ହଁ, କାହିଁକି ନା ଗାନ୍ଧୀ ତୋ ଭଳି ଡହରା ନଥିଲେ। ସାର୍, ଯଦି ଗାନ୍ଧୀ ମୋ ଭଳି ଡହରା ନଥିଲେ, ତାହେଲେ ଗାନ୍ଧୀ କେମିତି ଥିଲେ? ଆରେ, ଗାନ୍ଧୀ କେମିତି ଥିଲେ ଜାଣିବାକୁ ଚାହୁଁଛୁ? ଶୁଣ ପିଲାମାନେ, ସେ ବହୁତ ସତ୍ୟବାଦୀ ଆଉ ଅହିଂସା ପରାୟଣ ଥିଲେ। ଜୀବ ହତ୍ୟା ପାପ ଭାବୁଥିଲେ, ତେଣୁ ସେ ଆମିଷ ବି ଖାଉନଥିଲେ। କୌଣସି ଉପଦେଶ ଅନ୍ୟକୁ ଦେବା ଆଗରୁ ନିଜେ ସେ କାମ କରୁଥିଲେ। କୌଣସି ବି ଜିନିଷକୁ ନଷ୍ଟ କରୁନଥିଲେ, ସେଗୁଡ଼ିକୁ ପୁଣି ଥରେ କାମରେ ଲଗାଉଥିଲେ। ହେଲେ ମନେ ରଖ, ଗାନ୍ଧୀଙ୍କ ପରି ହବା ଏତେ ସହଜ ନୁହଁ। ସାର୍, ମୁଁ ଗାନ୍ଧୀଙ୍କ ପରି ହେବି। ଆଜିଠୁ ଜମା ମିଛ କହିବିନି। ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ବୋଲେ ସାରେ, ମୁଁ ବି ଶପଥ କରୁଛି କି ଆଜିଠୁ ଗାନ୍ଧୀଙ୍କ ଭଳି ଅହିଂସା ପଥରେ ଚାଲିବି।
ଏ ସାର୍, ମୁଁ ବି ଆଜିଠୁ ଆଇଁଷ ଖାଇବିନି।
ଆଉ ତାଲ ଆଜିଠାରୁ ମୁଁ ଗୋଟେ ବି ଜିନିଷ ନଷ୍ଟ କରିବିନି।
ହଉ, ଖାଲି ବାହାସ୍ଫୋଟ ମାରିଦେଲେ ହବନି, ନିଜେ ଦେଇଥିବା କଥାକୁ କାମରେ କରି ଦେଖେଇବାକୁ ବି ଗାନ୍ଧୀ କହିଥିଲେ। ହଉ, ଏବେ ମହାପୁରୁଷଙ୍କ ଫଟୋରେ ପ୍ରଣାମ କରି ଘରକୁ ଚାଲ। ଓହୋ, କେତେ ଥର ଇଏ ପଣିକିଆ ଘୋଷିବି କେଜାଣି? 20 ଥର ଘୋଷିଲେଣି, ହେଲେ ଜମା ବି ମନେ ରହୁନି। ହଉ, ମୁଁ ବି ଏତିକିରେ ହାର ମାନିବା ପିଲା ନୁହଁ ମ, ପୁରା 100 ଥର ଘୋଷିବି। ଆରେ, ଇଏ ପକେଟରେ କାଲି ରାତିରେ ଟଙ୍କା ରଖି ଶୋଇଥିଲି, ହେଲେ ସକାଳୁ ନାହିଁ। ଏ ଗଲା କୁଆଡେ? ଏ ସୁରମାକୁ ପଚାରେ। ସୁରମା, ସୁରମା, ଏ କୁଆଡେ ଗଲ?
କଣ ହେଲା? ନିଆଁ ଲାଗିଲା ନା ଭୂମିକମ୍ପ ହେଲା ଯେ ତମେ ଏମିତି ରଡି ଛାଡୁଛ? ହାଁ?
ନାଇଁ ମୋ ସୁରମା, ମୁଁ କହୁଥିଲି କି ମୋ ପକେଟରେ ଟଙ୍କା ଥିଲା, ଆଉ ତମେ ଦେଖିଛ କି? ରାତିରେ ରଖିଥିଲି, ହେଲେ ସକାଳୁ ପାଉନି।
ମୁଁ କୋଉ ଟଙ୍କା ଫଙ୍କା ଦେଖିନି। କୋଉଠି ଗୋଟେ ଗଳେଇ ଦେଇଥିବ, ଖୋଜିବ ଯାଉନ।
ଏ ବୋଉଟା କେଡେ ମିଛେଇ ହେଲାଣି, ବାପାଙ୍କ ପକେଟରୁ ଟଙ୍କା ନେଇ ପୁଣି ମିଛ କହୁଛି। ହେଲେ ମୁଁ ପୁରା ଶପଥ କରିଛି, ଜମା ମିଛ କହିବିନି। ଯାଏ, ବାପାଙ୍କୁ ସବୁ ସତ କହିଦିଏ। ଇହି, ଘୋର ମିଛ, ଘୋର ମିଛ, ଏ ସବୁ ମିଛ କଥା।
କଣ ମିଛ? ନାଇଁ, କଣ ମିଛ? ହାଁ?
ଯା ଜଲ୍ଦି ଭିତରକୁ, ସ୍କୁଲ ପାଠ କରିବୁ, ନହେଲେ ସାର୍ଙ୍କୁ କହିଦେବି, ହେଲା?
ଓହୋ ସୁରମା, ରାଗୁଛ କାଇଁ? ଏ କଣ କହୁଛି ପିଲାଟା, ଶୁଣ ଆଗେ ଟିକେ। ବାପା, ମୁଁ ଦେଖିଛି ବୋଉ ତମ ପକେଟରୁ ଟଙ୍କା ନେଇ ସେଇ ଅଟା ଡବାରେ ରଖୁଛି। ଓହୋ, ଏମିତି କଥା ନା? ଏବେ ପରା କହୁଥିଲ ଦେଖିନା କି ଜାଣିନା। ଆରେ ସେଇଥିପାଇଁ ଗୌରାକୁ ଭିତରକୁ ତଡୁଥିଲ ନା, ଚୋରି ଧରା ପଡିଯିବ ବୋଲି ନା? ହଉ ସୁରମା ଘରଣୀ ମୋର, ଏବେ ଯାଅ ଟଙ୍କାଟା ଆଣିକି ଆସିବ, ମୁଁ ବଜାରକୁ ଯିବି, ମୋର ଡେରି ହଉଛି।
ହଉ, ଆଣୁଛି। ରହରେ ଟୋକା, ଭାରି ସତିଆ ହଉଛୁ ନାଇଁ? କାଲି ତତେ ମନା କରିଥିଲି, ଆଜି ବାପାକୁ କହିଦେଲୁ। ସେଇ ଟଙ୍କାରେ ଦଶହରାରେ ତୋ ପାଇଁ ନୂଆ ଡ୍ରେସ ଆଣିବାକୁ ରଖିଥିଲି। ଏଥର ସେଇ ପୁରୁଣା ଡ୍ରେସ ପିନ୍ଧି ଘିରି ଘିରି ହେବୁ, ହେଲା?
बोले ला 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 ला। ओहो, आज मैं घर जाऊंगी, बड़ा खाऊंगी। ବୋଲେ ଇଏ କୁକୁର କଣ ମୋ ଆଡକୁ ମାଡି ଯାଉଛି ରେ? ଏ ଯାଏ ଯାଏ, ମୁଁ ଜୋର ଜୋରରେ ଚାଲିକି ପଳାଏ ରେ। ଆଲୋ ବୋପାଲୋ, ଇଏ କୁକୁର କଣ ଏତେ ବଡ ଆଁ କରି ମୋ ଆଡେ ଦୌଡୁଛି ରେ? ଆରେ ଲାଗୁଛି ଇଏ ମତେ କାମୁଡି ଖାଇଯିବ ରେ। ରହ ରେ ପୁଅ, ମତେ ଖାଇବୁ ନା? ତତେ ଏଥିରେ ନାଚିକି ଦେବି, ତୋ ମା ନା ଭୁଲିଯିବୁ, ବୁଝିଲ? ଆରେ ନା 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 ନା, ସିଏନ୍ତି ଜମା ହବନି। ନିରୀହ ଜୀବକୁ ମୁଁ ଜମା ବି କଷ୍ଟ ଦେବିନି। ମୁଁ ପା ଶପଥ ନେଇଛି କି ମୁଁ ଅହିଂସା ପଥରେ ଚାଲିବି। ଶପଥ ନେଇଛି ମାନେ ନିଶ୍ଚୟ ପାଳନ କରିବି। I I ଆ ମାଲୋ!
ଆରେ ଏଥିଲେ ଏଇଟା ଲଖିବି ଆଉ ଥେଥିଲେ ସେଇଟା ଲଖିବି। ଗୋବର ପରିବା ତୋପାଲେ ଥାଲ ତିଆରି କରିବି, ଥାଲ।
ମରିଗଲି ଲୋ, ମୋ ଅଣ୍ଟା ଭାଙ୍ଗିକି ଚୁନା ହେଇଗଲା ରେ। କିଏ ସେ ଅମଣିଷ ଘରେ ଏମିତି ଅଳିଆ ଗୁଡାକ ଏଣେ ତେଣେ କରି ପକେଇଛି?
ବାପା, ମୁଁ ଲଖିତି, ଏଗୁଡା ଅଳିଆ ନୁହଁ, ବହୁତ କାମର ଜିନିଷ। ତମେ କିଛି ଜାଣିନା, ବୁଝିଲ?
ହଇରେ, ଦିନ ରାତି ଖାଲି ଖାଇ ଖାଇ ତୋ ବୁଦ୍ଧି ସବୁ ଚୁଲିକି ଗଲାଣି, ବୁଝିଲୁ? ଏଗୁଡାକ ଅଳିଆ ନୁହେଁ ଆଉ କଣ ସୁନା ମୁଣ୍ଡା? ବେକି ନେଇକି ଫୋପାଡ଼, ନହେଲେ ତୋ ପିଠି ମାରିକି ଫଟେଇ ଦେବି, ବୁଝିଲୁ?
ହଉ, ଦାଉତି ଦାଉତି, ଭଲ କଲେ ଭେଲ ହଉ। ଏତିକି କିଛି ଭଲ କାମ କଲେ ଲୋକ ଥଇ ପାରନ୍ତିନି।
କଣ କହିଲୁ?
କିଛି ନୁହଁ, କିଛି ନୁହଁ ବାପା, ଅଳିଆ ଫିଙ୍ଗିକି ଆଉତି।
ସାଙ୍ଗ, ମୁଁ ମାନିନେଲି କି ଗାନ୍ଧିଜୀଙ୍କ ପରି ସତ କହିବା ଜମା ବି ସହଜ କଥା ନୁହଁରେ। ମୁଁ ସତ କହିଲି ବୋଲି ଏଥର ଦଶହରାରେ ମୋର ନୂଆ ଡ୍ରେସଟା ଗଲା।
ବୋଲେ ହଁ ରେ ସାଙ୍ଗ, ସତ କହିଲୁ ରେ। ଅହିଂସା ନୀତି ପାଇଁ କୁକୁର କାମୁଡା ତ ଖାଇଲି ଖାଇଲି, ନାଇଁରେ ଯୋଉ ଇଞ୍ଜେକ୍ସନ ପଡୁଛନ୍ତି ପୁରା ମୁଣ୍ଡ ଦେହ ଝାଇଁ ଝାଇଁ ହେଇଯାଉଛି ରେ।
ଆରେ ସାଙ୍ଗ, ମୋ ଦୁଃଖ ତମଠୁ ବଳକା। ପୁରୁଣା ଜିନିଷ ବ୍ୟବହାର କରିବାକୁ ଯାଇ ବାପାଙ୍କଠୁ ବହେ ମାଦ ଖାଇଲି। ଲାଗୁଛି ପିଠିରେ ହାଡ଼ ମାଉଁସ ସବୁ ଏକ ହେଇଯାଇଛି ମାଦ ଖାଇ ଖାଇ।
ଆରେ ତମମାନଙ୍କର ଯଦି ସରିଲାଣି, ଏବେ ମୋ ଦୁଃଖ ଟିକେ ଶୁଣ। ସାରଙ୍କୁ କଥା ଦେଲା ଦିନଠାରୁ ଜୀବ ହତ୍ୟା ପାପ ଭାବି ମୁଁ ବି ଆଇଁଷ ଖାଇଲିନି। ଭାତ, ଡାଲି, ସନ୍ତୁଳା, ଆଳୁ ସିଝା ଖାଇ ଖାଇ ରହିଲି। ହେଲେ ଏବେ ଡାକ୍ତର କହୁଛି ମୋର ଶରୀରରୁ ପ୍ରୋଟିନ କମି ଯାଇଛି। ଏଇ ଦେଖୁନା, ମୁଁ ଶୁକୁଟାରୁ ପୁରା ଶୁକୁଆ ହେଇଗଲିଣି।
ଆରେ ତମେ ଗାନ୍ଧିଜୀଙ୍କ କଥା ମାନିଲ, ଭଲ କଥା। ହେଲେ କୌଣସି କାମ କରିବା ପୂର୍ବରୁ ଭାବି ଚିନ୍ତି କରିବା ଉଚିତ।
କଣ ଭାବିବୁ ଆଉ ଚିନ୍ତା କରିବୁ କହୁଛନ୍ତି ଯେ? ସିଧା ସିଧା କହୁନାହାନ୍ତି କଣ କହିବାକୁ ଚାହୁଁଛନ୍ତି? ବୁଲା ବଙ୍କା କଥା ପରା ଆମ ମୁଣ୍ଡରେ ପଶେନି।
ଗୌରା, ତୁ ସତ କହିଲୁ, ଆଉ ସତ କହିବା କିଛି ବି ଭୁଲ ନୁହଁ। ହେଲେ ତୁ ସତ କହିବା ଆଗରୁ ତୁ ବୋଉକୁ ପଚାରିଥାନ୍ତୁ।
କି ସେ କୋଉ କାମ ପାଇଁ ପଇସା ବାପାଙ୍କ ପକେଟରୁ ନେଇଥିଲେ। କାଳନ୍ଦୀ, ଅହିଂସା ପଥେ ଚାଲିବାକୁ ଗାନ୍ଧୀ କହିଥିଲେ ସତ, ହେଲେ ନିଜର ଆତ୍ମରକ୍ଷା ପାଇଁ ତୁ କୁକୁର ଉପରକୁ ଟେକା ଫୋପାଡ଼ିଥିଲେ ସେଇଟା ହିଂସା ବୋଲି କୁହାଯାଇ ନଥାନ୍ତା। ଆଉ ଭୀମ, ତୁ କୋଉଟା ଅଳିଆ ଆଉ କୋଉଟା ପୁନଃ ବ୍ୟବହାର କରାଯାଇ ପାରିବ ଯଦି ଚିହ୍ନି ପାରିଲୁନି, ତେବେ ତୁ ବଡ ଲୋକଙ୍କୁ ପଚାରିଥାନ୍ତୁ ନା। ଆରେ, ଘରେ ଅଳିଆ ଗଦା କରୁଛ, ରୋଗ ଜୀବାଣୁ ମାଡି ବସିବନି? ଆଉ ସୁକୁଟା, ତୋର ତ ଯୋଉ ଦେହ, ସେଥିରେ ଏକଦମ ମାଛ ମାଂସ ତୁ ସବୁ ଛାଡିଦେଲୁ। ମଝିରେ ମଝିରେ ମାଛ ମାଂସ ଅଣ୍ଡା ଖାଇବା ଆମ ଦେହ ପାଇଁ ଭଲ, ବୁଝିଲୁ? ଆମିଷ ସବୁବେଳେ ଖରାପ ହେଇନଥାଏ ରେ। ଆବଶ୍ୟକତା ଅନୁସାରେ ଆମିଷ ଖାଇଲେ ଦେହକୁ ପ୍ରୋଟିନ ମିଳିବ ଆଉ ସୁସ୍ଥ ବି ରହିବା। ତାହା କୁହନ୍ତୁ ଆଜ୍ଞା, କଥା ପଲି କଥାତେ କହିଲେ ମୋ ମନକୁ ପୁରା ପାଇଲା। ହେଲେ ମତେ ଲାଗୁଛି ମୁଁ ଗାନ୍ଧୀଙ୍କ ପାଲି ଦମା ବି ହେଇପାରିବିନି, କି ଏତେ ମାଡ଼ ମୁଁ ଦମା ବି ଖାଇପାରିବିନି। ହଁ, ମତେ ବି ସେଇଆ ଲାଗୁଛି। ଏଇ କିଛି ଦିନରେ ମୋ ସତ କହିବା ନିଶା ପୁରା ଛାଡିଗଲା। ହେଲେ ଗାନ୍ଧିଜୀ ଜୀବନ ସାରା କେମିତି ସତ କହୁଥିଲେ, ସେଇ କଥା ଖାଲି ମୁଁ ଭାବୁଛି। ଆରେ, ସେଇଥିପାଇଁ ବା ବିଶ୍ୱରେ ଗୋଟେ ଗାନ୍ଧୀ। ହଁ, ଗାନ୍ଧୀଙ୍କ ପରି ହେବା ଆଉ ତାଙ୍କ ନୀତି ଆଦର୍ଶରେ ଚାଲିବା ଜମା ବି ସହଜ କାମ ନୁହଁ। ଆଉ ତୁମେ ଏବେ ଛୋଟ ଅଛ, ସେ କଥା ଜମା ବି ବୁଝିପାରିବନି। ହଁ, ସେଇଆ ନୁହେଁ ତ ଆଉ କଣ? ଗାନ୍ଧୀ ପିଲା ବେଳେ କଣ ଗାନ୍ଧୀ ଥିଲେ କି? ବଡ ହବା ପରେ ଗାନ୍ଧୀ ହେଲେ ନା ଆଉ। ଆଉ ସେମିତି ଆମେ ବି ସମସ୍ତେ ବଡ ହେଲା ପରେ ଗାନ୍ଧୀ ହବୁ।